ନବମ ଶ୍ରେଣୀର ଜୀବବିଜ୍ଞାନରେ ଆମେ ଟିସୁ ସଂସ୍ଥାନ ପଢ଼ୁଛେ। ଭାଗ 4ରେ ଆମେ ପ୍ରାଣୀ ଟିସୁ ବିଷୟରେ ପଢ଼ିବା। ପ୍ରାଣୀ ଟିସୁ ପଢ଼ିବା ପୂର୍ବରୁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି। ପ୍ରାଣୀ ଟିସୁରେ ମୁଁ ତୁମକୁ ଆଗରୁ କହି ରଖିଛି, ଯେହେତୁ ଆମର ବିଭିନ୍ନ ପ୍ରକାର ଅଙ୍ଗ ସଂସ୍ଥାନ ରହିଛି, ସେଥିପାଇଁ ଟିସୁ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ତେବେ ପ୍ରାଣୀ ଟିସୁକୁ ସେମାନଙ୍କର କାର୍ଯ୍ୟର ଆଧାରରେ ଚାରିଟି ଭାଗରେ ବିଭକ୍ତ କରାଯାଇଛି। କାହିଁକି? ଯେମିତି କହିଥିଲି, ଅଙ୍ଗ ସଂସ୍ଥାନ ଭିନ୍ନ ଭିନ୍ନ ରହିଥିବା ହେତୁ ଟିସୁ ମଧ୍ୟ ଭିନ୍ନ ଭିନ୍ନ ହେବ। ସେଥିପାଇଁ ପ୍ରଥମଟି ଏପିଥେଲିଆଲ ଟିସୁ କୁହାଯାଉଛି। ଏଇଟା ଆବରଣ ଲାଗି ଉଦ୍ଦିଷ୍ଟ ବୋଲି ଧରିବା। ଯେକୌଣସି ଜାଗା, ବାହାର ହଉ ବା ଭିତର ହଉ, ସବୁ ଅଙ୍ଗ ଏବଂ ଅଙ୍ଗ ସଂସ୍ଥାନର ବାହାର ଆବରଣ ଏବଂ ଭିତର ଆବରଣ ଏପିଥେଲିଆଲ ଟିସ୍ୟୁରୁ ଗଠିତ। ନେକ୍ସଟ ଯିବା ସଂଯୋଜକ ଟିସ୍ୟୁ। ଏହା ପରିବହନ ପାଇଁ ଗଠିତ ହୋଇଛି। ପରିବହନ ମାନେ କ'ଣ? ନବା ଆଣିବା ବା ଯୋଡ଼ିବା, ସେଥିପାଇଁ ସଂଯୋଜକ ଟିସ୍ୟୁ ଉଦ୍ଦିଷ୍ଟ। ପେଶୀ ଟିସ୍ୟୁ କ'ଣ? ତୁମର ଗତିଶୀଳତା ପାଇଁ ବା ଗତି ପାଇଁ ପେଶୀ ଟିସ୍ୟୁ ଉଦ୍ଦିଷ୍ଟ। ସେଗୁଡ଼ିକ ତୁମକୁ ଗତିଶୀଳ କରିବାରେ ସାହାଯ୍ୟ କରୁଛନ୍ତି ବା ପ୍ରାଣୀକୁ ସାହାଯ୍ୟ କରୁଛନ୍ତି ଏବଂ ତା ବଳରେ ହିଁ ମଣିଷଟି ବା ପ୍ରାଣୀଟି ଚାଲିବାରେ ସକ୍ଷମ ହୋଇପାରୁଛି ଏବଂ ଦିନଚର୍ଯ୍ୟା କରିପାରୁଛି। ଲାଷ୍ଟ ସବୁଠୁ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ତୁମର ଆବେଗ ପରିବହନ ଏବଂ ସଞ୍ଚରଣ ଯେଉଁଟା କରୁଛି, ସେଇଟା ହେଉଛି ସ୍ନାୟୁ ଟିସ୍ୟୁ। ତ ଆମର ଚାରିଟା ଟିସ୍ୟୁ, ସେମାନଙ୍କର କାର୍ଯ୍ୟର ଆଧାରରେ ପ୍ରାଣୀକୁ ଚାରିଟା ଟିସ୍ୟୁରେ ବିଭକ୍ତ କରାଗଲା: ଏପିଥେଲିଆଲ ଟିସ୍ୟୁ, ସଂଯୋଜକ ଟିସ୍ୟୁ, ପେଶୀ ଟିସ୍ୟୁ, ସ୍ନାୟୁ ଟିସ୍ୟୁ। ଏପିଥେଲିଆଲକୁ ମୁଁ ଇଂଲିଶରେ ମଧ୍ୟ ତୁମମାନଙ୍କ ପାଇଁ ଲେଖିବାକୁ ଚାହିଁବି, ଏପିଥେଲିଆଲ ଟିସ୍ୟୁ, TISSUE। ସଂଯୋଜକ ଟିସ୍ୟୁ ଯେତେବେଳେ ଆମେ କହିବା, ଏଇଟା ହେଉଛି ସଂଯୋଜନା କରିବ, ସେଥିପାଇଁ କନେକ୍ଟିଭ ଟିସ୍ୟୁ। ପେଶୀ ଟିସ୍ୟୁ ହେଉଛି ନର୍ମାଲି ମସଲ ଟିସ୍ୟୁ। ସ୍ନାୟୁ ଟିସ୍ୟୁ ହେଉଛି ନର୍ଭସ୍ ଟିସ୍ୟୁ। ଓକେ, ଫାର୍ଷ୍ଟ ଆମେ ଯିବା ଏପିଥେଲିଆଲ ଟିସ୍ୟୁକୁ। ଏପିଥେଲିଆଲ ଟିସ୍ୟୁକୁ ମୁଁ ଦୁଇ ଭାଗରେ ବିଭକ୍ତ କରିପାରିବି। ଗୋଟିଏ ସରଳ ବା ଏକ ସ୍ତର ବିଶିଷ୍ଟ, ଗୋଟିଏ ହେଉଛି ଜଟିଳ ବା ବହୁ ସ୍ତର ବିଶିଷ୍ଟ। ତେବେ ସରଳ ବା ଏକ ସ୍ତର ବିଶିଷ୍ଟ କେଉଁଠି ଦରକାର, ଜଟିଳ ବା ବହୁ ସ୍ତର ବିଶିଷ୍ଟ କେଉଁଠି ଦରକାର, ସେଇଟାକୁ ମୁଁ ଧୀରେ ଧୀରେ ତୁମମାନଙ୍କୁ କହିବି। କିନ୍ତୁ ପ୍ରଥମେ ଏହା କହିବାକୁ ଚାହିଁବି ଯେ ଏପିଥିଲିଆଲ ମାନେ ହେଉଛି ଆବରଣ। ଏହାର ମାନେ ଅର୍ଥଟା ହେଉଛି, ଏପିଥିଲିୟମ ମାନେ ହେଉଛି ଆବରଣ। ତେଣୁ ସରଳ ହେଉଥିଲେ ଏକ ସ୍ତର ବିଶିଷ୍ଟ ଆବରଣ ଦରକାର ହେଉଛି, ଯେଉଁଠି ବହୁ ସ୍ତରର ଆବରଣ ଦରକାର ହେଉଛି, ସେଠି ଜଟିଳ ଏପିଥିଲିଆଲ ଟିସ୍ୟୁଟି କାମରେ ଆସୁଛି। ବର୍ତ୍ତମାନ ଚର୍ମ ଆମ ଶରୀରର ସବୁଠାରୁ ବଡ଼ ଗ୍ରାହୀ ଅଙ୍ଗ। ଏହା ଶରୀରକୁ ବାହାର ପଟରୁ ଆବୃତ କରିକି ରଖିଥାଏ। ଆଚ୍ଛା, ତୁମର ଯେଉଁଠୁ ତୁମର ଦେହରେ କଣା ନଥିଲେ ଝାଳଟି ବାହାରକୁ ଆସନ୍ତା କିପରି? ନିଶ୍ଚୟ ତୁମ ଦେହରେ କିଛି କିଛି ଛିଦ୍ର ରହୁଛି। ସେଇ ଛିଦ୍ର, ସେଇ ଯେଉଁ ଚର୍ମଟି, ଚର୍ମ କେତୋଟି ଛିଦ୍ରରେ ବାଟରେ ଝାଳ ବାହାରକୁ ଛାଡ଼ୁଛି, ମାନେ ରେଚନ କ୍ରିୟା ସମ୍ପାଦନ କରୁଛି। ତେବେ ଏ କ୍ରିୟାଟି ଏପିଥିଲିଆଲ ଟିସ୍ୟୁ ଦ୍ୱାରା ସମ୍ପାଦିତ ହୁଏ। ଶରୀରର ଆଭ୍ୟନ୍ତରରେ ମଧ୍ୟ ବା ଭିତରେ ମଧ୍ୟ ଅଙ୍ଗମାନଙ୍କର କେତେକ ଆବରଣକୁ ଏପିଥିଲିଆଲ ଟିସ୍ୟୁ ହିଁ କଭର କରିଥାଏ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଦେଉଛି, ବାହାର ପଟର ହେଲା ତୁମର ମୋଷ୍ଟ ସବୁଠୁ ବଡ଼ ଉଦାହରଣ ହେଉଛି ବାହାର ପଟରେ ଚର୍ମ, ଭିତର ପଟରେ ମୁଁ କଲର୍ ଚେଞ୍ଜ କରିକି ଲେଖୁଛି, ସେଥିରେ ତୁମେ ବୁଝିପାରିବ। ଭିତର ପଟରେ ଯେମିତି ମୁଖର ଗହ୍ୱର ଅଛି, ବହୁତ ପତଳା, କିନ୍ତୁ ସେଇଟା ଏପିଥିଲିଆଲ ଟିସ୍ୟୁରେ ହିଁ ଗଠିତ ହୋଇଛି। ତାପରେ ଖାଦ୍ୟ ନଳୀର ଭିତର ପାଖ, ଏଇଟା ମଧ୍ୟ ବହୁତ ପତଳା, କିନ୍ତୁ ଏପିଥିଲିଆଲ ଟିସ୍ୟୁରେ ହିଁ ଗଠିତ ହୋଇଛି ଖାଦ୍ୟ ନଳୀର ଭିତର ପାଖ। ସେହିଭଳି ବହୁତ ଜାଗାରେ ଯେଉଁଠି କ୍ଷରଣ ମଧ୍ୟ ହେଉଛି, ଅନ୍ତଃସ୍ରାବୀ ହଉ ବା ବହିଃସ୍ରାବୀ ହଉ, ସେଇ ଯେଉଁ କ୍ଷରଣ ଗ୍ରନ୍ଥି, ସେଇଟା ମଧ୍ୟ ଏପିଥିଲିଆଲ ଟିସ୍ୟୁରେ ହିଁ ଗଠିତ। ମୂତ୍ରନଳିକା ହଉ ବା ଧମନୀର ଭିତର ଅଂଶ ହଉ, ଶିରା ହଉ ବା ଖାଦ୍ୟ ନଳୀର ଭିତର ପାଖ ହଉ, ସବୁ ଜାଗାରେ ଏପିଥିଲିଆଲ ଟିସ୍ୟୁର କଭରିଂଟା ରହିଛି। ସୋ ଫାର୍ଷ୍ଟ କଭର ଯେଉଁଟା ଆଉଟର ମୋଷ୍ଟ କଭରିଂ, ମାନେ ବାହ୍ୟ ସ୍ତରର ଏବଂ ଭିତର ପାଖ ସ୍ତର ଦୁଇଟା ଯାକ ଏପିଥିଲିଆଲ ଟିସ୍ୟୁରେ ଗଠିତ। ବର୍ତ୍ତମାନ ଏପିଥିଲିଆଲ ଟିସ୍ୟୁର ଲକ୍ଷଣ ଗୁଡ଼ିକ କ'ଣ ପ୍ରଥମେ ପଢ଼ିବା। ଲକ୍ଷଣ ଗୁଡ଼ିକ ହେଉଛି, ପ୍ରଥମେ ସେହି କୋଷରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତର୍କୋଷୀୟ ଆଧାର ନାହିଁ। ଅର୍ଥ କ'ଣ? କୋଷ ଭିତରେ କିଛି ସ୍ଥାନ ନାହିଁ, ତାହେଲେ ସେମାନେ ଜାକିଜୁକି ହେଇକି ରହିବେ, ପରସ୍ପର ସହିତ ଜାକିଜୁକି ହେଇକି ରହିବେ ଏବଂ ଅନ୍ତଃକୋଷୀୟ ଆଧାର ମଧ୍ୟ ନାହିଁ। ତେଣୁ ଫାର୍ଷ୍ଟ ପଏଣ୍ଟ ହେଉଛି ଅନ୍ତଃକୋଷୀୟ ସ୍ଥାନ ଓ ଆଧାର ନାହିଁ। ନେକ୍ସଟ ହେଉଛି ସେହି କୋଷଟି ଯଦି ଆଘାତ ପାଇଲା, ତାହେଲେ ସେଇଟା ପୁନରୁଦ୍ଭବନ କ୍ଷମ। ମାନେ କ'ଣ?
କୋଷଟି ନିଜେ ଆଉ ଥରେ ରିଜେନେରେଟ୍ ହେଇଯିବ। ଚର୍ମରେ ତୁମେମାନେ ଦେଖିଥିବ, ଉପର ଅଂଶଟି ଖଣ୍ଡିଆ ହେଇଗଲେ ସାଙ୍ଗେ ସାଙ୍ଗେ 4-5 ଦିନରେ ସେଇଟା କଳା ଆସ୍ତରଣ ପଡ଼ିକି ମନକୁ ମନ ନୂଆ ଚର୍ମ ଆସିଯାଉଛି। ଟିକେ ନୂଆ ଚର୍ମଟି ଧଳାଳିଆ ଦେଖାଯାଏ, ତାପରେ ସମାନ କଲର୍ ତୁମର ବାକି ଚର୍ମ ଭଳିଆ ହେଇଯାଏ। ଶୀତ ଦିନେ ତମ ଚର୍ମ ଛାଡ଼ିଲା ଭଳିଆ ଲାଗେ, ସେଇଟା କ'ଣ? ଏପିଥିଲିଆଲ ଟିସ୍ୟୁ ହିଁ, ସେଇଟା ବାହାରିକି ନୂଆ ଚର୍ମ ପୁଣି ଆସେ। ସୋ କୋଷଟି ପୁନରୁଦ୍ଭବନ କ୍ଷମ। ଥର୍ଡ ପଏଣ୍ଟ ହେବ ଲକ୍ଷଣରେ ଏହି କୋଷଟି ଏକ ଆଧାର ଝିଲ୍ଲି ଉପରେ ସଜ୍ଜିତ। ତା ମାନେ କ'ଣ? ଆଧାର ଝିଲ୍ଲି ଯେତେବେଳେ ମୁଁ କହିବି, ସେତେବେଳେ ଫାର୍ଷ୍ଟ ଗୋଟେ ଲାଇନିଂ ଭଳିଆ ରହିବ ଆଉ ତା ଉପରେ କୋଷ ଗୁଡ଼ିକ ଏମିତି ସଜାଇ ସଜେଇ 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 ହେଇକି ରହିବ। ଠିକ୍ ଅଛି, ସବୁଥିରେ ଗୋଟିଏ ଗୋଟିଏ ନ୍ୟଷ୍ଟି ରହିବ, କିନ୍ତୁ ଠିକ୍ ତା ଉପରେ ଯେମିତି ତୁମେ ଦେଖୁଛ ଗେଣ୍ଡୁ ଫୁଲର ପାଖୁଡ଼ା ଗୁଡ଼ିକ ଯେମିତି ଅଛି, ସେମିତି ପଛକୁ ପଛ ପଛକୁ ପଛ ସେମାନେ ସଜେଇ ହେଇକି ରୁହନ୍ତି। ତ ଏଇଟା ଗଲା ଲକ୍ଷଣରେ। ଲକ୍ଷଣ ପରେ ଆମେ କାର୍ଯ୍ୟ ବିଷୟରେ ପଢ଼ିବା। କାର୍ଯ୍ୟ ହେଉଛି ଏପିଥିଲିଆଲ ଟିସ୍ୟୁର କାମ କ'ଣ? ମୁଁ ଯେମିତି କହିଛି ସବୁବେଳେ ଏଇଟା ବାହ୍ୟ ଆବରଣ କଭର କରୁଛି ଏବଂ ଯେକୌଣସି ଅଙ୍ଗର ଭିତର ପାଖର ଆବରଣକୁ ମଧ୍ୟ ଏପିଥିଲିଆଲ ଟିସ୍ୟୁ ହିଁ କଭର କରୁଛି। ତାର କାର୍ଯ୍ୟ ତାହେଲେ କ'ଣ ହେବ? ସେ ସବୁବେଳେ ଚିନ୍ତା କରିବ କ'ଣଟା ରକ୍ଷା କରିବ ଯେଉଁଟା ଆମ ଦେହ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଜଳକ୍ଷୟ ହେବାକୁ ଦେବ ନାହିଁ, ଜୀବାଣୁ ପ୍ରବେଶ ହେବାକୁ ଦେବ ନାହିଁ, ଆଘାତ ହେଲେ ଆଗ ସେଇଟାକୁ କଭର ଅପ୍ କରିବ, ମାନେ ସେଇଟାକୁ ରକ୍ଷା କରିବ। ତା ଛଡ଼ା ଯେତେକ ଆମର କାର୍ଯ୍ୟ ଗୁଡ଼ିକ ଅଙ୍ଗ ସଂସ୍ଥାନ ଦ୍ୱାରା ହେଉଛି, ଯେପରିକି ରେଚନ, ଶୋଷଣ, କ୍ଷରଣ, ଖାଦ୍ୟ ଶୋଷଣ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ, ସବୁଥିରେ ଏପିଥିଲିଆଲ ଟିସ୍ୟୁ ପାର୍ଟିସିପେଟ୍ ବା ଭାଗ ନେଉଛି ଏବଂ ସାହାଯ୍ୟ କରୁଛି। ଏଇଟା ପଳେଇଲା ଆମର କାର୍ଯ୍ୟ। ବର୍ତ୍ତମାନ ମୁଁ ତୁମକୁ କେବଳ ସରଳ ଏପିଥିଲିୟମ କୋଷ ବିଷୟରେ ପଢ଼େଇବି, ଯେଉଁଟାକି ଚାରି ଭାଗରେ ବିଭକ୍ତ। କିପରି ବିଭକ୍ତ କରାହେଇଛି? ବିଭକ୍ତ ଏଇ ରୂପରେ କରାଯାଇଛି ଯେ ଯଦି ସେ ମୁଁ ନେଉଛି ଆକାରକୁ ଚିନ୍ତା କରୁଛି, ତାହେଲେ ପ୍ରଥମେ ଆସିବ ସ୍କ୍ୱାମସ୍ ଏପିଥିଲିୟମ ସେଲ୍ ବା ସ୍କ୍ୱାମସ୍ ଏପିଥିଲିୟମ କୋଷ। ତାପରେ ଆସିବ ସ୍ତମ୍ଭାକାର। ସ୍ତମ୍ଭାକାର ମାନେ ତୁମେ ବୁଝିପାରୁଥିବ ସିଲିଣ୍ଡ୍ରିକାଲ ବା କଲମନାର କୁହାଯିବ। ଏଗୁଡ଼ିକର ମୁଁ ଚାହିଁବି ଇଂଲିଶ ବି ତୁମେମାନେ ଜାଣ। ଏଇଟା ହେଉଛି ସ୍କ୍ୱାମସ୍, ଏଇଟା ହେଉଛି କଲମ, ସ୍ତମ୍ଭାକାର ହେଉଛି କଲମନାର, ଘନାକାର ଏପିଥିଲିୟମ କୋଷ ବା କ୍ୟୁବଏଡାଲ, କୂଟସ୍ତରୀକୃତ ସରଳ ଏପିଥିଲିୟମ କୋଷ ବା ସିଉଡୋ ଷ୍ଟ୍ରାଟିଫାଇଡ। ତ କିଭଳି ଏମାନଙ୍କୁ ଅଲଗା ଅଲଗା କରାଯାଇଛି? ଏମାନଙ୍କର ଏପିଥିଲିୟମ ଟିସ୍ୟୁ ଗୁଡ଼ିକ, କୋଷ ଗୁଡ଼ିକ ଅତି ପତଳା, ଯୋଉଟା ହେଲା ସେଇଟା ସ୍କ୍ୱାମସରେ ଯିବ। ସ୍କ୍ୱାମସରେ କୋଉଟା ଯିବ? ଯୋଉଟା ସବୁଠାରୁ ପତଳା, ଠିକ ଅଛି, ଏବଂ ଏହା ବହୁ କୋଣ ବିଶିଷ୍ଟ। ଚିତ୍ର ମୁଁ ଦେଖେଇବି, ବ୍ୟସ୍ତ ହୁଅ ନାହିଁ। ତୁମର ବହିରେ ମଧ୍ୟ ଚିତ୍ର ଦେଇଛି, କିନ୍ତୁ ମୁଁ ଆଗ ତୁମେମାନେ କ'ଣ ଚିନ୍ତା କରୁଛ ଗୋଟେ ମାଇଣ୍ଡରେ ଆମେ ଇମାଜିନ୍ କରିବା କେମିତି ହେଇଥିବ ସ୍କ୍ୱାମସ୍ ଏପିଥିଲିଆଲ ସେଲ୍ ଗୁଡ଼ିକ। ଏଇ କୋଷ ଗୁଡ଼ିକ କ'ଣ ହୋଇଥାଏ? ପୃଷ୍ଠ ଏମାନେ ଗଠନ କରନ୍ତି। ଏମାନେ ଯେକୌଣସି ଅଙ୍ଗର ପୃଷ୍ଠଟି ଏମାନେ ଗଠନ କରିଥାନ୍ତି, ସର୍ଫେସ୍ ଉପର ଯେଉଁ ଫ୍ଲୋରଟା ଏମାନେ ସଜେଇବେ। ସୋ ସ୍କ୍ୱାମସ୍ ଏପିଥିଲିୟମ ସେଲ୍ ପତଳା, ବହୁକୋଣ ବିଶିଷ୍ଟ ଏବଂ ପୃଷ୍ଠ ଗଠନ କରନ୍ତି, ପୃଷ୍ଠ ଗଠନରେ ସହାୟକ ହୁଅନ୍ତି। ଖାଦ୍ୟନଳୀର ଭିତର ପାଖ, ଫୁସଫୁସର କୋଟରିକା, ବୃକକର ବୋମେନ ଖୋଳ, ବାଉମେନ୍ସ କ୍ୟାପସୁଲ, ମୂତ୍ରନଳୀ, ରକ୍ତନଳୀର ଭିତର ସ୍ତର। ତାହେଲେ ସବୁ ଜାଗାର ଯେଉଁଗୁଡ଼ିକର ଅଛି ଅଙ୍ଗ ଗୁଡ଼ିକର ଭିତର ସ୍ତର ବୋଲି ତୁମେ ଲେଖିପାରିବ। ଭିତର ପାଖ ସ୍କ୍ୱାମସ୍ ଏପିଥେଲିୟମରେ ତିଆରି ହୋଇଥାଏ। ଆଚ୍ଛା, ଏବେ ତୁମ ପାଇଁ ଗୋଟିଏ ଚିତ୍ର କରିବି ସ୍କ୍ୱାମସ୍ ଏପିଥେଲିୟମର। ମୁଁ ସବୁବେଳେ କହିଛି ଏପିଥେଲିୟମ ଟିସ୍ୟୁଟି ଗୋଟେ ଫାଷ୍ଟ ଗୋଟେ ବେସ୍ ଲାଇନ୍ ତାଙ୍କର ରହିବ ଓ ତା ଉପରେ ସେମାନେ ସଜ୍ଜିତ ହେବେ। ପ୍ରଥମେ ମୁଁ କିଛିଟା ଗାର ପକାଇ ଦେଉଛି ସମାନ ସମାନ ଡିଷ୍ଟାନ୍ସରେ, ଆଉ ବହୁ କୋଣ ବିଶିଷ୍ଟ ବୋଲି ଲେଖା ହେଇଛି। ତ ମୁଁ ଦେଖ ଏଇଟା ଏମିତି ସଜେଇ ସଜେଇକି ସଜେଇ ସଜେଇକି ମୁଁ କଲି, ସବୁଥିରେ ଗୋଟିଏ ଗୋଟିଏ ନ୍ୟୁକ୍ଲିୟସ୍ ରଖିଲି। ତ ଏଇ ଏମାନେ ହେଲେ ବହୁ କୋଣ ବିଶିଷ୍ଟ। ବହୁ କୋଣ ବିଶିଷ୍ଟ ଏମିତି ହେଇପାରେ, ଏମିତି ହେଇପାରେ, ଯେମିତି ତାକୁ ଦରକାର ସେ ସେମିତି ହବ, ଠିକ ଅଛି। ଆଉ ସେମାନଙ୍କର ଆଧାର ରହିବ ନାହିଁ, ଅନ୍ତଃକୋଷୀୟ ସ୍ଥାନ ମଧ୍ୟ ରହିବ ନାହିଁ। ଏଇଟା ସ୍କ୍ୱାମସ୍ର ଚିତ୍ର ଆମେ କଲେ। ଆଉ ବାକି ଯାହା ରହିବ, ନ୍ୟଷ୍ଟି ରହିବ, କୋଷ ଜୀବକ ରହିବ। ସେଇଟା ତୁମକୁ ଯେତେବେଳେ ଲେବଲିଂ ପାଇଁ ପଚାରିବ, ତୁମେମାନେ ଏଇଟା ଲେଖିବ, ଏଇଟା ହେଉଛି ନ୍ୟଷ୍ଟି ଆଉ କୋଷ ଜୀବକ ଅଛି ବୋଲି ଦେଖେଇବ। ସରିଲା। ସ୍କ୍ୱାମସ୍ ପରେ ଆମେ ଯିବା, ଟିକେ ମୁଁ ଏଇଟାକୁ ଇରେଜ୍ କରିଦେଉଛି, ହେଲେ ଆମେ ସ୍ତମ୍ଭାକାରର ଗୋଟେ ପାଇଯିବା। ସ୍ତମ୍ଭାକାରରେ କ'ଣ ହେଉଛି? ସ୍ତମ୍ଭାକାରରେ କ'ଣ ହେଉଛି ନା, ଏଗୁଡ଼ିକ ସ୍ତମ୍ଭ ସଦୃଶ। ତା ମାନେ ଏମାନେ ପୁରା ସିଲିଣ୍ଡର ଆକୃତିର ବା ନଳୀ ଆକୃତିର, ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। ତା ମାନେ ଚିତ୍ରଟି କେମିତି ହେବ? ଫାର୍ଷ୍ଟ ତୁମକୁ ଚିତ୍ରଟି ଦେଖେଇ ଦିଏ, ହେଲେ ତୁମର ଆଇଡ଼ିଆ ଆସିଯିବ। ଏଇଠି ସ୍କ୍ୱାମସ୍ ମୁଁ କରିଥିଲି, ଏବେ ଗୋଟେ ସେଇ ବେସ୍ ଲାଇନ୍ ତ କରିବି ହିଁ କରିବି, ଆଉ ଉଚ୍ଚତାଟି ଖୁବ୍ ଅଧିକ ପ୍ରସ୍ଥ ଅପେକ୍ଷା, ତେଣୁ ମୁଁ ଆଗ ଗାର ପକେଇଦେଲି। ଗାର ପକେଇ ସାରିଲା ପରେ ଏମାନେ ହେଲେ ଗୋଟେ ରହିବ, କୋଷ ଜୀବକ ତ ରହିବ ହିଁ ରହିବ ଏବଂ ନ୍ୟଷ୍ଟି ରହିବ, ଅନ୍ତର୍କୋଷୀୟ ସ୍ଥାନ ନାହିଁ, ଆଧାର ମଧ୍ୟ ନାହିଁ। ଏଗୁଡ଼ିକ ହେଲେ ସ୍ତମ୍ଭାକାର କୋଷ, ତେଣୁ ସ୍ତମ୍ଭ ସଦୃଶ। କେତେକ କୋଷ ସିଲିଆ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି, ଯେଉଁଠି ଦରକାର, ନ ଦରକାର ଯଦି ହୋଇନଥାନ୍ତି। ସିଲିଆ ଗୁଡ଼ିକ ଗତି କରିବାରେ ସାହାଯ୍ୟ କରନ୍ତି। କାହାକୁ ଗତି କରିବାରେ ସାହାଯ୍ୟ କରନ୍ତି? କେତେକ ସ୍ତମ୍ଭାକାର କୋଷ ସିଲିଆଯୁକ୍ତ। ସିଲିଆଯୁକ୍ତ ହେଲେ ଗତି ବା ମୁଭମେଣ୍ଟରେ ସାହାଯ୍ୟ କରନ୍ତି। ଗତିରେ ସାହାଯ୍ୟ, କାହାର ଗତିରେ ସାହାଯ୍ୟ କରିବେ? ସେମାନେ କ'ଣ ଆମକୁ ଚାଲିବାରେ ସାହାଯ୍ୟ କରିବେ? ନା। ସେମାନେ ଧର ଖାଦ୍ୟ ନଳୀରେ ଖାଦ୍ୟ ଯାଉଛି, ତାହେଲେ ସେଥିରେ ଯଦି ମ୍ୟୁକସ୍ ଥିବ, ତାହେଲେ ସିନା ଖାଦ୍ୟଟା ଉପରୁ ତଳକୁ ବୋହି ପାରିବ। ତେଣୁ ଆମର ଛେପରେ ବା ଲାଳରେ କିଛି ମ୍ୟୁକସ୍ ରହୁଛି। ତା ଛଡ଼ା ଏଇ ଯେଉଁ ସ୍ତମ୍ଭାକାର ରହିଛି କୋଷ ଗୁଡ଼ିକ, ସେଥିରେ ମଧ୍ୟ କିଛିଟା ମ୍ୟୁକସ୍ ସେମାନେ କ୍ଷରଣ କରନ୍ତି, ଯେଉଁଟାକୁ ଖାଦ୍ୟ ଗତି କରିବାରେ ସାହାଯ୍ୟ କରେ। ପାକସ୍ଥଳୀରୁ ବୃହଦନ୍ତ, କ୍ଷୁଦ୍ରାନ୍ତ୍ର, କ୍ଷୁଦ୍ରାନ୍ତ୍ରରୁ ବୃହଦନ୍ତ, ଏମିତି ଯାଏ। ତେଣୁ ଏଇ ସ୍ତମ୍ଭାକାର ଏପିଥେଲିୟମର କାମ ହେଉଛି, ଯେଉଁମାନଙ୍କର ସିଲିଆଯୁକ୍ତ ବା ପକ୍ଷ୍ମଯୁକ୍ତ ହୋଇଥାନ୍ତି, ସେମାନେ ଖାଦ୍ୟ ନଳୀରେ ଥାଇକି ଖାଦ୍ୟକୁ ଠେଲିବାରେ ବା ମ୍ୟୁକସ୍କୁ ଠେଲିବାରେ ସାହାଯ୍ୟ କରିଥାନ୍ତି। ତାହେଲେ ଆଉ କେଉଁଠି ଏମାନେ ରହିପାରିବେ? ସେମାନେ ରହିବେ ଡିମ୍ବ ନଳୀରେ, ଡିମ୍ବକୁ ଠେଲିବାରେ ସାହାଯ୍ୟ କରନ୍ତି, ଗତିଶୀଳ କରିବାରେ। ସେହିଭଳି ଶ୍ୱାସନଳୀରେ ମଧ୍ୟ ରହିବେ। ବୁଝୁଛ ତ? ସ୍ତମ୍ଭାକାର ବା କଲମନାର ଏପିଥେଲିୟମ କୋଷ, ଯେଉଁଟାକି ସରଳ ଏପିଥେଲିୟମ କୋଷ, ସେମାନେ ସ୍ତମ୍ଭ ସଦୃଶ ହେବେ। ଆଉ କେଉଁଠି ରହିବେ? ଯେଉଁଠି ଗତିଶୀଳତାରେ ସାହାଯ୍ୟ ଦରକାର, ସେଇଠି ରହିବେ। ତାପରେ ଆମେ ଯିବା ଘନାକାର ଏପିଥେଲିୟମକୁ। ଘନାକାର ଏପିଥେଲିୟମ ପୂର୍ବରୁ ସ୍ତମ୍ଭାକାର ଏପିଥେଲିୟମର କାମ ତୁମକୁ କହିଲି, ଗତିରେ ସାହାଯ୍ୟ କରେ। ତେଣୁ ଯେଉଁଠି